କେତେ ଟଙ୍କା ଦେଇଥିଲେ?
ନାଇଁ, ଦେଇଥିଲେ 500 ଟଙ୍କା ଦେଇକି।
କାହିଁ ମିଛ କଥା କହୁଛି? ଏତେ ଏତେ ବଜେଟ୍ ଆମର ନଥିଲା। 50 ଟଙ୍କା, 50 ଟଙ୍କା ଦେଇକି ଆଡ଼ଭାନ୍ସ ଆସିଥିଲେ। ମୋତେ ଆସି କହିଲେ, ବାପା, ଗୋଟେ ବଢ଼ିଆ ଝିଅଟେ ଦେଖିକି ଆସିଛୁ। ମୁଁ କହିଲି, କେତେ ଟଙ୍କା ଦେଇଛ? ନା, 50 ଟଙ୍କା। ନା, 50 ଟଙ୍କା ଗୋଟେ ଫୁସ୍କା ରୋଡ଼ ଦେଇକି ଆସେ, ବୁକ୍ କରି ପଳେଇ ଆସନ୍ତି। ତା ମା ଡାକିବ, ହେ ବାବା ଆସୁଛନ୍ତି, ବାବା ଆସୁଛନ୍ତି। ସେ ମୋତେ ଯେମିତି ଘର ଯାକ ସମସ୍ତେ ଦେଖିଲେ ହସିବ, ମୋତେ ଦେଖିଲେ ମୁଁ କହିଲି, ଇଏ ମୋତେ ଦେଖି କାହିଁ କାନ୍ଦୁଛି? ନା, ତମେ ରାତିରେ ଆସୁଛ, ସକାଳେ 6ରେ ପଳଉଛ, ସେ କ'ଣ ଭାବୁଥିବ ଆଉ ଗୋଟେ ଘରକୁ କାଳେ କିଏ ଆସୁଛି। ଆରେ ସେ ଜରୁରୀ, ସେ ଡାକ୍ତର କହିଲା କିଏ ସାଇନ୍ କର କର, ତ ମୋ ସାଙ୍ଗ କରିଦେଇଛି। ଯେତେବେଳେ ମାନେ ସେତେବେଳେ ସେ ସାଙ୍ଗଟା ଏତେ ନିରୀହ ସାଙ୍ଗଟା, ସିଏ ବାପା ଜାଗାରେ ଦସ୍ତଖତ କରିଦେଇଛି। ଯେତେବେଳେ ପୁଅର ବାର୍ଥ ସାର୍ଟିଫିକେଟ୍ ବାହାରେ ଦେଖିଲା ଆଗକୁ ବାପା ନା ତାର ପଡ଼ୁଛି। ସିରିୟସଲି, ମଜା କରୁନି। ତାପରେ ତାକୁ ପୁଣି ଆଫିଡିଭିଟ୍ କରି କଟା ହେଲା। ମୁଁ କହିଲି, ତୁ ଖାଲି ନେଲୁ ବୋଲି କ'ଣ ବାପା ପକେଇଦେବୁ?
8 ବର୍ଷ ହେଇଗଲା ଆନିଭର୍ସରୀ କି ସେ କେବେ ବି ରହିନାହାନ୍ତି। ତାଙ୍କୁ ଆଗୁଆ କହିଥିବି।
ଦୁଃଖଦାୟକ ଦିନ, ମୁଁ ତ ଚାହୁଁନି ସେ ଦୁଃଖଦାୟକ ଦିନ ମନେ ପକାଇବା ପାଇଁ। ଏଇ ମାନେ ଇଏ ୟା କଥାରେ କହୁଛି, ପ୍ରତ୍ୟେକ ସ୍ତ୍ରୀ ଲୋକର ଲକ୍ଷଣ ଯାହା ମୁଁ କହିଦେଉଛି। କ'ଣ ଦରକାର ଆମର ପଇସା ଦେଇ ଇନକମ୍ କରିବା? ରାତି ଅନିଦ୍ରା ହେବା କ'ଣ ଦରକାର? ପଇସା କ'ଣ ମୁଣ୍ଡେଇକି ଯିବ? ଜଷ୍ଟ ଗୋଟେ ପ୍ରୋଗ୍ରାମ୍ ପଳେଇ ଆସିବ, କେତେ ପଇସା ଦେବ କହୁଛି। ମୁଁ କହିଲି, ଏତିକି ପଇସା, କାହିଁ ପ୍ରୋଗ୍ରାମଟା ଛାଡ଼ିବ? ଏଇ ବର୍ଷ ଆନିଭର୍ସରୀ 27 ତାରିଖରେ ପଡ଼ୁଥିଲା, ସେ ତା ବାପ ଘରକୁ ଯିବାର ଥିଲା। ମୋତେ କହୁଛି, ଥାଉ, କାଲି ଗଲେ ହବନି, ଆଜି ଥାଉ।
ଆଜି ବହୁତ କାମର ପ୍ରେସର, ଆପଣ ତ ଜାଣିଥିବେ କେମିତି ଇଲେକ୍ସନର ଡ୍ୟୁଟି ସବୁ ଚାଲିଛି। ତ ବହୁତ ହି ବିଜି ସିଡ୍ୟୁଲ୍ ଭିତରେ ଆଜି ଆମର ଗୋଟେ ଇଚ୍ଛା ହେଲା ପାର୍କଟେ ବୁଲିବା ପାଇଁ। ତ ଆମେ ସେଥିପାଇଁ ଗୋଟେ ପାର୍କ ବୁଲିବା ପାଇଁ ଆସିଛୁ। ଟିକେ ମାଇଣ୍ଡ ଫ୍ରେଶ୍ ରହିଲେ ଟିକେ ମନେ ପଡ଼ିବ ନା ଯେ କ'ଣ କାମ ରହିଛି, କ'ଣ ନୂଆ କଲେ ଆପଣମାନଙ୍କୁ ଭଲ ଲାଗିବ। ସେଥିପାଇଁ ଗୋଟେ ପାର୍କ ବୁଲିବା ପାଇଁ ଆସିଥିଲି। ଆରେ, ୟାଙ୍କୁ ଗୋଟେ କେଉଁଠି ଦେଖିଲା ଭଳିଆ ଲାଗୁଛି। କେଉଁଠି ତ ଗୋଟେ ମୁଁ ଦେଖିଛି, ବୋଧେ ଟିଭିରେ ନା କେଉଁଠି। ଆପଣ ତ ନିହାତି ଦେଖିଥିବେ। କେଜାଣି କାହିଁକି ମୋତେ ଗୋଟେ ମଣି ଭାଇଙ୍କ ଭଳିଆ ଲାଗିଲା। ଆସନ୍ତୁ ତାଙ୍କ ନାଁଟା ପଚାରିବା। ଭାଇ, ଆପଣଙ୍କୁ ଗୋଟେ କେଉଁଠି ଦେଖିଲା ଭଳିଆ ଲାଗୁଛି। ଆପଣ ଆକ୍ଟିଂ କରନ୍ତି କି? ଆପଣଙ୍କୁ ମୁଁ ଦେଖିଛି କେଉଁଠି ଗୋଟେ।
ନାଇଁ ଆଜ୍ଞା, ମୁଁ ଆକ୍ଟିଂ କରେ ନା। ସତ ଆଜ୍ଞା, ମୁଁ ଆକ୍ଟିଂ ଜମା ଜାଣିନି। ମାନେ ତପନ କୁମାର ରାଉତ, ଘର ବରଗଡ଼।
କିନ୍ତୁ ମୁଁ ଆପଣଙ୍କୁ ଦେଖିଛି ତ କୋଉଠି ଆଉ।
ଏଇଟା ଆଜ୍ଞା ଆଇଜି ପାର୍କରେ ଦେଖିଦେବେ, ଆଉ କାହା ସାଙ୍ଗେ ଆସିବାର।
ନା, ଆପଣ ତ ମଣି ଭାଇ, ଆଉ ସମସ୍ତେ ଯୋଉ ନନ୍‌ସେନ୍ସ ମଣି କରିକି ଡାକୁଛନ୍ତି।
ବାରମ୍ବାର କହୁଛି ପଳେଇବା, ଏଠି ବସିବାନି, କୋଉ ବୁଦା ଫୁଦା ତଳେ ଯାଇକି ଆରାମରେ ବସିବା। ଭାସ୍କର ସବୁ ଜାଗାରେ ପହଞ୍ଚିବ।
ଭାଇ, ଆପଣ କାହା ସହିତ ବସିଛନ୍ତି? କିଏ ଯେ ମୁଁ କେବେ ଦେଖି
ମୁଁ ଜାଣିପାରୁନି ତମେ କାହା ସ୍ତ୍ରୀ?
ସ୍ତ୍ରୀ ଆପଣ?
ସୁନ୍ଦର ସ୍ତ୍ରୀଟା କାହାର? ଏ ଗୋଟେ ସୁନ୍ଦର ସ୍ତ୍ରୀଟା କାହାର ଆଉ?
ଆପଣଙ୍କୁ ମୁଁ କୋଉଠି ଦେଖିନି ମ୍ୟାଡ଼ାମ, ଆପଣ କିଏ? ମଣି ଭାଇଙ୍କ ସହିତ ଆପଣ?
ସେ ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କ ସୂଚନାରେ ଆସେ। ଯିଏ ହଜି ଯାଇଥିବ ତ ସେ ଖୋଜିକି ଦବ।
ଆପଣ କିଏ ମ୍ୟାଡ଼ାମ? ଆପଣ ନିଜର ଟିକେ ପରିଚୟ ଦିଅନ୍ତୁ ଦର୍ଶକଙ୍କୁ, କାହିଁକି ନା ମଣି ଭାଇ ସବୁବେଳେ ଏକା ଦେଖିବାକୁ ମିଳନ୍ତି। ଆପଣ କିଏ? ପୁଣି ପାର୍କରେ କ'ଣ କରୁଛନ୍ତି ଆପଣ ତାଙ୍କ ସହିତ?
ତାଙ୍କୁ ପଚାରନ୍ତୁ ମୁଁ କିଏ।
ମୋର ଗୋଟିଏ ହେଲି ସ୍ତ୍ରୀ। ମୋର ମନ ଥିଲା, କିନ୍ତୁ କ'ଣ କରିବା, ବାହାଘର ଦେଢ଼ ବର୍ଷ ପରେ ପୁଅଟା ହେଇଗଲା।
ଆଚ୍ଛା ଭାଇ, ଜାଣିଛନ୍ତି ତ ପାର୍କ ଗୋଟେ ଏମିତି ଜାଗା ଯୋଉଠି ଗୋଟେ ଆସିଲେ ସମସ୍ତେ ଭାବନ୍ତି ନିଜେ।
ପଛ ପଟରୁ ଜାଣିଦେଲେ ମୋ ଚୁଟି ଦେଖିକି ନା କ'ଣ?
ଆପଣ ବା ହେୟାର ଷ୍ଟାଇଲଟା ସେମିତି କରୁଛନ୍ତି।
କ'ଣ କରିବା, ଦାଢ଼ି ଫାଡ଼ି ରଖିଛି, ତଥାପି ଲୋକ ଚିହ୍ନୁଛନ୍ତି।
ପାର୍କ ବୁଲିବା ପାଇଁ ଆସିଛନ୍ତି, ଆପଣ ଘର ପା ଅଛି, ପୁଅ ହେଲାଣି, ତଥାପି ପାର୍କ।
ସତ କଥା କହିବାକୁ ଗଲେ ତାକୁ ପଚାରିଲେ କ'ଣ କାହିଁକି ପାର୍କ ଆସିଲି ମୁଁ। ଆଜିକି ପାଖାପାଖି 8-9 ଦିନ ହେଲାଣି ଗୁଲୁଆଙ୍କର ଚାଲିଥିଲା ବାକି ନାହିଁ ପାର୍ଟ 5 ଆସୁଛି। ତ 10 ଦିନ ହେଲାଣି କଣ୍ଟିନ୍ୟୁ ସୁଟିଂ ଚାଲିଛି, ସୁଟିଂ ତା ଭିତରେ ପ୍ରୋଗ୍ରାମ୍ ଚାଲିଛି। ମୁଁ ପୁରା ଅସ୍ତବ୍ୟସ୍ତ ହେଇଛି, ମାନେ ଯେଉଁ କୁହନ୍ତି ଆଖି ତଳା କଳା ପଡ଼ିଛି, ତାରି ସେଇ ସିନ୍ ପାଇଁ ଦାଢ଼ି ରଖିଛି। ତ ମୋତେ ଆଉ ଘରେ ଆଉ ବିରକ୍ତ ଲାଗୁଛି। ଆକୁ ଦେଖିଲା ମାତ୍ରକେ ମୋତେ ଲାଗୁଛି ସର୍ଟ ଆରମ୍ଭ ହେଇଗଲା। ତ ଇଏ କହିଲେ ଚାଲ ପଳେଇବା ଘରୁ। ଆଉ ଘରୁ ଆସି ତ ଏଇଠି ବସୁଛୁ, ତାପରେ ଏଠି ସର୍ଟ ଆରମ୍ଭ ହେଇଗଲାଣି, ଭାସ୍କର ସର୍ଟ।
ଭାଇ, ଆପଣଙ୍କୁ ଦେଖିଲେ ଲାଗୁନି ଇଏ ଆପଣଙ୍କ ସ୍ତ୍ରୀ ବୋଲି।
ଆଉ ଇଏ କ'ଣ ଲାଗୁଛି?
ସୁନ୍ଦରୀ ଝିଅଟା ଆପଣଙ୍କ ସ୍ତ୍ରୀ କେମିତି?
ସବୁ କରାମତି ହେଉଛି ମୋରି କ୍ରିମ୍ ପାଉଡରର। ଆଗରୁ ବାହା ହେଲା ବେଳେ ପୁରା କଣ୍ଟା ଥିଲା। ମୋ ବାପା କହିଲେ ଖାଇଲେ ପିଇଲେ ହେଇଯିବ। ମୁଁ ତାପରେ ଖାଇବା ପାଇଁ ଏବେ ବନ୍ଦ କରୁଛି, ଯେଉଁ ରେଟ୍ ଫୁଲିବା ଆରମ୍ଭ କଲି, ମୁଁ କହିଲି ଆଉ ଖା ନା।
ଭାଉଜ, ଏ ପାର୍କକୁ ଆସିଲେ ଅଧିକ ଲୋକ କୁହନ୍ତି, ଯେଉଁମାନେ ସ୍ୱାମୀ ସ୍ତ୍ରୀ ଧର ଆସନ୍ତି, ସେ କୁହନ୍ତି ଇଏ ପକ୍କା ୟା ସ୍ତ୍ରୀ ହେଇନଥିବ। ଆପଣ ସତରେ ଭାଇଙ୍କ?
ସତରେ ସ୍ତ୍ରୀ।
ଆଚ୍ଛା, କେତେ ଦିନ ହେଇଗଲାଣି, କେତେ ବର୍ଷ ହେଇଗଲାଣି?
ବାହାଘର 8 ବର୍ଷ ପୁରିଗଲା। 8 ବର୍ଷ ପୁରିଗଲା ବାହାଘର।
8 ବର୍ଷ ଗୋଟେ ନନସେନ୍ସ ଲୋକ ସହିତ ଆପଣ ସମୟ କାଟିଦେଲେ?
ନାଇଁ, 8 ବର୍ଷ ଯୋଉ କହିଲେ, 8 ବର୍ଷରୁ ଖାଲି ଦିନଟା ହିସାବ କରନ୍ତୁ, ରାତି ନୁହଁ। ରାତିରେ ଷ୍ଟେଜ୍ ଶୋ ମୋର ଅଛି। ରାତିରେ ମୁଁ ଷ୍ଟେଜ୍ ଶୋ କଲି। ଖାଲି 8 ବର୍ଷ ଯୋଉ ଅଛି, ଏଇ 4 ବର୍ଷ ଦିନ କଟିଛି ଖାଲି। ରାତି ପାଖାପାଖି ମୋର 2 ବର୍ଷ ଖଣ୍ଡେ ରାତି ମୁଁ ଘରେ ନାହିଁ।
ରାତିରେ ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖରେ ନଥାନ୍ତି?
ସବୁଠୁ ବଡ଼ କଥା ଇଏ କହିବେ, ଯେଉଁଦିନ ମୋର ଗୋଟେ ମୋର ଆମ ପୁଅକୁ ବୟସ କେତେ ହେଲା?
ପୁଅକୁ 6।
ମାନେ ମୁଁ ଘରେ ରହୁନି, ମୁଁ ହିସାବ କରୁନି। 6 ବର୍ଷ ହେଲା। ଯେଉଁଦିନର ମୋ ପୁଅର ଡେଲିଭରି ହେବାର ଥିଲା, ଡାକ୍ତର କହିଥିଲେ ଯେ ଏଇ 7-8 ଦିନ ଭିତରେ ପିଲାପିଲି ହେବ। ମୁଁ ସୁଟିଂ ରଖିଦେଇଛି। ମୋତେ ଘରୁ ଫୋନ୍ କଲା ଯେ ଆଜି ପିଲାପିଲି ହେବ, ଡାକ୍ତର କହୁଛି। ମୁଁ କହିଲି, ଆରେ ମୁଁ ତ ସର୍ଟରେ ଅଛି, ମୁଁ କ'ଣ କରିବି? ଡାକ୍ତର ମୁଁ କହିଲି, ଯାହା କରୁଛ କର। ଆଗରୁ 2-3 ଥର ଖଣ୍ଡେ ସୁଟିଂ ବନ୍ଦ କରିଛି। ଡାକ୍ତରଖାନାକୁ ନେଇଗଲା, ଡାକ୍ତର କହିଲା ଫଲ୍ସ ପେନ୍। ମୁଁ କହିଲି, ଏଇଟା କହିଲେ ଫଲ୍ସ ହେବ। ଡାକ୍ତର କହିଲା ଆଜି ମାନେ ସିରିୟସଲି ହେବ। ମୋତେ ଆଉ ଡିରେକ୍ଟର ମନା କଲା ଆସି ହେବନି। ତାପରେ କ'ଣ ହେଲା?
ତାପରେ ନନା ବୋଉ ତାଙ୍କର ଜଣେ ସାଙ୍ଗ ନେଇକିରି ଗଲେ ମୋତେ ମେଡ଼ିକାଲକୁ ନେଇକିରି ଗଲେ। ରାତି ସନ୍ଧ୍ୟା 6ଟାରେ ଡକ୍ଟର କହିଲା କି ସିଜରିଆନ୍ ହେବ। ସିଏ ତ ନାହାନ୍ତି, ସିଗ୍ନେଚର କିଏ ଦେବ? ତାଙ୍କର ଜଣେ ସାଙ୍ଗ ତାଙ୍କ ନାଁ ସିଗ୍ନେଚର କଲେ।
ତାପରେ ମୁଁ ରାତିରେ ଆସି ଜାଣିଲି ଯେ ମୋର ପୁଅଟେ ହେଇଛି। ସବୁଠୁ ଟେନସନ୍ ହେଉଛି ମାନେ ପୁଅ ହେଇଛି। ରାତିରେ ଆସି ଜାଣିଲି, ରାତି 6:30ରେ ପୁଅ ହେଲା। ମୁଁ ଆସି 8ଟା ରାତିରେ ପହଞ୍ଚିଲି। ମୁଁ ମୋ ସାଙ୍ଗ ମୋତେ କହିଲେ, ତୋର ପୁଅ ହେଇଛି। ମୁଁ ହଉ, ପୁଅ ହେଇଛି। ସବୁଠୁ
ବାପାଙ୍କର ଯୋଉ ସାଇନ୍ ଥାଏ ସେ ଜାଗାରେ
ଆରେ ସେ ଜରୁରୀ, ସେ ଡାକ୍ତର କହିଲା କିଏ ସାଇନ୍ କରିବ କର, ତ ମୋ ସାଙ୍ଗ କରିଦେଇଛି। ଯେତେବେଳେ ମାନେ ସେତେବେଳେ ସେ ସାଙ୍ଗଟା ଏତେ ନିରୀହ ସାଙ୍ଗଟା, ସିଏ ବାପା ଜାଗାରେ ଦସ୍ତଖତ କରିଦେଇଛି। ଯେତେବେଳେ ପୁଅର ବାର୍ଥ ସାର୍ଟିଫିକେଟ୍ ବାହାରେ ଦେଖିଲା ଆଗକୁ ବାପା ନା ତାର ପଡ଼ିଛି। ସିରିୟସଲି, ମଜା କରୁନି। ତାପରେ ତାକୁ ପୁଣି ଆଫିଡେଭିଟ୍ କରି କଟା ହେଲା। ମୁଁ କହିଲି, ତୁ ଖାଲି ନେଲୁ ବୋଲି କ'ଣ ବାପା ପକେଇଦେବୁ?
ସିଏ ଭାବିଲେ କ'ଣ ସିଗ୍ନେଚର ତ ହବ, ସିଗ୍ନେଚର ନିଜ ନାଁ ସିଗ୍ନେଚର କରିଦେଲେ ଆଉ ସେ କଣ ଜାଣିଛନ୍ତି କି ଏଥିରେ ଆଉ ନାଁଟା ଉଠିବ ବୋଲି?
ପୁଅ ଜାଣିଛି ଟିକେ କଥା, ମୁଁ ଜନ୍ମ ହେଲା ବେଳକୁ ମୋ ବାପା ନଥିଲେ ମୋ ପାଖରେ।
ତାକୁ ବି ମୋ ପୁଅ ବେଳେ ଡାକୁଛି ବାବା। ହଁ, ସାଙ୍ଗକୁ ସେ ଅତି ମୋର ମାନେ ମୋ ପିଲାଦିନର ସାଙ୍ଗଟା, ବହୁତ କ୍ଲୋଜ୍ ସାଙ୍ଗଟା ସେ। ଆଉ ସେ ନେଇକିରି ଡାକ୍ତରଖାନା ଆସିଥିଲେ, ଯାଇକିରି ଆସିକି ସେ ତାପରେ ସେଠି ମାନେ ଡେଲିଭରି ହେଲା। ତାପରେ ମୁଁ ରାତିରେ ଆସି ପହଞ୍ଚିଲି, ସେତେବେଳକୁ ପୁଅ ହେଇଥାଏ। ତାପରେ ପୁଅ, ମୋର ତ ସବୁବେଳେ ରାତିରେ ଷ୍ଟେଜ୍ ଶୋ ରହିବ। ତ ପାଖାପାଖି 7-8 ମାସ ଖଣ୍ଡେ ପ୍ରୋଗ୍ରାମ୍ ଚାଲିଲା, ଏମିତି କଣ୍ଟିନ୍ୟୁ ଚାଲିଲା। ତା ଭିତରେ ସିଏ ଘରେ ଥାନ୍ତି। ପୁଅ ଟିକେ ଟିକେ ଲୋକ ଚିହ୍ନିବା ଆରମ୍ଭ କଲା। ଯେ ଲୋକ ଚିହ୍ନିବା ଆରମ୍ଭ କଲା, ମୁଁ ଆସିକି ରାତି 2ଟାରେ ପହଞ୍ଚିବି ପ୍ରୋଗ୍ରାମ୍ ସାରିକିରି। ରାତି 2ଟାରେ ପହଞ୍ଚିଲାକୁ ତା ମା ଡାକିବ, ହେ ବାବା ଆସୁଛନ୍ତି, ବାବା ଆସୁଛନ୍ତି। ସେ ମୋତେ ଯେମିତି ଘର ଯାକ ସମସ୍ତେ ଦେଖିଲେ ହସିବ, ମୋତେ ଦେଖିଲେ ମୁଁ କହିଲି, ଇଏ ମୋତେ ଦେଖି କାହିଁ କାନ୍ଦୁଛି? ନା ତମେ ରାତିରେ ଆସୁଛ, ସକାଳେ 6ରେ ପଳଉଛ, ସେ କ'ଣ ଭାବୁଥିବ ଆଉ ଗୋଟେ ଘରକୁ କାଳେ କିଏ ଆସୁଛି। ପାଖାପାଖି ପୁଅ ମୋତେ ଦେଢ଼ ବର୍ଷ ଯାଏ ଜାଣିପାରିଲାନି ଇଏ କିଏ ଘରକୁ ରାତି 2ଟାରେ ଆସୁଛି, ସକାଳ 6ରେ ପଳଉଛି। ସକାଳ 6ରୁ ପ୍ରୋଗ୍ରାମରେ ଯିବି, ସନ୍ଧ୍ୟାବେଳେ ପୁଣି ପ୍ରୋଗ୍ରାମ। ତ କଣ୍ଟିନ୍ୟୁ ହେଲା। ତାପରେ ଦେଢ଼ ବର୍ଷ ପରେ ପୁଅ ଚିହ୍ନିଲା ଯେ ଇଏ ବାବା ମୋର। ତାହେଲେ ପାଟି ଫିଟିକି ଡାକିଲା, ବାବା ଜାଣିଲା।
ଭାଉଜ, କେତେ କଷ୍ଟ ହୁଏ ଯେତେବେଳେ ଭାଇ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ସରେ ଆପଣଙ୍କ ପାଖରେ ନଥାଏ?
ନାଇଁ, 8 ବର୍ଷ ହେଇଗଲା ଆନିଭର୍ସରୀ କି ସେ କେବେ ବି ରହିନାହାନ୍ତି। ତାଙ୍କୁ ଆଗୁଆ କହିଥିବି।
ଦୁଃଖଦାୟକ ଦିନ, ମୁଁ ତ ଚାହୁଁନି ସେ ଦୁଃଖଦାୟକ ଦିନ ମନେ ପକାଇବା ପାଇଁ। ଏଇ ମାନେ ଇଏ ୟା କଥାଟା କହୁଛି, ପ୍ରତ୍ୟେକ ସ୍ତ୍ରୀ ଲୋକର ଲକ୍ଷଣ ଯାହା ମୁଁ କହିଦେଉଛି। କ'ଣ ଦରକାର ଆମର ପଇସା ଦେଇ ଇନକମ୍ କରିବା, ରାତି ଅନିଦ୍ରା ହେବା କ'ଣ ଦରକାର? ପଇସା କ'ଣ ମୁଣ୍ଡେଇକି ଯିବ? ଜଷ୍ଟ ଗୋଟେ ପ୍ରୋଗ୍ରାମ ପଳେଇ ଆସିବ, କେତେ ପଇସା ଦେବ କହୁଛି? ମୁଁ କହିଲି, ଏତିକି ପଇସା। କାହିଁ ପ୍ରୋଗ୍ରାମଟା ଛାଡ଼ିବ? ଏଇ ବର୍ଷ ଆନିଭର୍ସରୀ 27 ତାରିଖରେ ପଡ଼ିଥିଲା, ସେ ତା ବାପ ଘରକୁ ଯିବାର ଥିଲା। ମୋତେ କହୁଛି ଥାଉ, କାଲି ଗଲେ ହବନି, ଆଜି ଥାଉ। ଟୋଟାଲ କାମ୍ପିର ମା ଗୁରୁ ଏ।
ନାଇଁ, ସତ, 8 ବର୍ଷ ହେଇଗଲାଣି। 8 ବର୍ଷରେ ସେ ଆନିଭର୍ସରୀ ଦିନ କେବେ ବି ରହିନା। ଆଗୁଆ କହିବି କାମ ରଖିନଥିବ, ସେ ସେଇଦିନ ହିଁ କାମ ଆସିବ। ସେ ଯୁଆଡ଼େ ଥିବ ସେଇଦିନ ହିଁ କାମ ଆସିବ। କହିବେ କାମଟା ଆସୁଛି, କ'ଣ କରିବି କରିବି। ମୁଁ କହିଲି, ହଉ ହଉ, ତମେ ଯାଅ କର, ଆଉ କିଛି କହିବିନି, ଯାଅ କର କାମ।
ଭାଉଜ, ଏଇ ଯୋଉ ନନ୍‌ସେନ୍ସ ମଣି ଡାକଟା ଯୋଉ ଭାଇରାଲ ହେଲା, ଆପଣ ସେତେବେଳକୁ ବାହା ହେଇଯାଇଥିଲେ କି ତା ପୂର୍ବରୁ ସେ ତ କାମ କରିଲେଣି ସେତେବେଳକୁ ସେ ନାଁଟା?
ନାଇଁ, ଆମ ବାହାଘର ପୂର୍ବରୁ ଏଇ ନାଁଟା ଆଜ୍ଞା।
ମୁଁ ରେଡ଼ିଓରେ ଯେତେବେଳେ କାମ କରୁଥିଲି, ରେଡ଼ିଓ ଚକୋଲେଟ୍ରେ କାମ କରୁଥିଲି, ଗୋଟେ ଶୋ ଆସିଥିଲା ନନ୍‌ସେନ୍ସ ମଣି ବୋଲି। ସେ ସମୟରେ ଲୋକମାନେ ମୋତେ ଭଲ ପାଇବା ଦେଲେ। ସେଇ ସମୟରେ ନାଁଟା ହେଲା ରେଡ଼ିଓ ଚକୋଲେଟ୍ରୁ ନନ୍‌ସେନ୍ସ ମଣି। ତାପରେ କନକ ଟିଭିରେ ଗୋଟେ ଶୋ କଲି ମଣି ତୁ ମର୍ଜା, ତାପରେ ମଣି ତମେ କିଏ କି। ତ ଏ ନାଁ ମାଧ୍ୟମରେ ମୁଁ ଅଲରେଡ଼ି ଓଡ଼ିଶା ପରିଚୟ ପାଇଥିଲି।
ଯେ ପ୍ରସ୍ତାବଟା ଯେତେବେଳେ ଆଇଲା, ଆପଣ କୋଉ ନାଁରେ ତାଙ୍କୁ ଜାଣିଲେ?
ନାଇଁ, ସେତେବେଳେ ଯେତେବେଳେ ପ୍ରସ୍ତାବ ପଡ଼ିଲା, ସେ ସେତେବେଳେ ଅରଙ୍ଗ ମ୍ୟୁଜିକରେ ଖଣ୍ଡିଆ ଭୂତ ଗୋଟେ ସିରିଏଲ କରୁଥିଲେ। ବାସ୍, ମୁଁ ତାଙ୍କୁ ସେତିକି ଦେଖିଥିଲି। ଗୋଟିଏ ଥର ଆସିଥିଲେ ମୋତେ ଦେଖିବା ପାଇଁ।
ମାନେ କଳା କଳା ଦାନ୍ତ ଲଗେଇକି ମୁଁ ଆକ୍ଟିଂ କରୁଥିଲି। ମୋ ବାପା ଆଉ ବୋଉ ଯାଇ, ମୋ ବାପା ଯାଇଥିଲେ ତାଙ୍କ ମାମୁଁ ଘରକୁ। ମାମୁଁ ଘରକୁ ଗଲା, ତମ ବାପା ମାମୁଁ ଘରଟି?
ନାଇଁ, ମୋ ମାଇଁଙ୍କ ଘର, ତାଙ୍କ ମାନେ ମୋ ଶ୍ୱଶୁରଙ୍କର ସେ ମାଉସୀ ଘର, ମାଉସୀ ଝିଅ ଭଉଣୀ, ମାଉସୀ ପୁଅ ଭାଇଙ୍କର ଝିଅ ଯିଏ ଆଙ୍କ ଭଉଣୀ ହେବେ, ସିଏ ମୋ ମାଇଁ। ନନା ଯାଇଥିଲେ ତାଙ୍କ ଘରକୁ ବୁଲିବାକୁ ଯାଇଥିଲେ।
ବୁଲିବାକୁ।
ବାହାଘର ପ୍ରସ୍ତାବ କଥା କହିଲାରୁ ମାଇଁ କହିଲେ କି ମୋର ଗୋଟେ ଭାଣିଜୀ ଅଛି। ସେଇଠୁ ନନା ବୋଉ ଯାଇକିରି ମୁଁ ଦେଖିକିରି ଆସିଥିଲେ।
କେତେ ଟଙ୍କା ଦେଇଥିଲେ?
ନାଇଁ, ଦେଇଥିଲେ 500 ଟଙ୍କା ଦେଇକି।
କାଇଁ ମିଛ କଥା କହୁଛି? ଏତେ ଏତେ ବଜେଟ୍ ଆମର ନଥିଲା। 50 ଟଙ୍କା, 50 ଟଙ୍କା ଦେଇକି ଆଡ଼ଭାନ୍ସ ଆସିଥିଲେ। ମୋତେ ଆସି କହିଲେ, ବାପା, ଗୋଟେ ବଢ଼ିଆ ଝିଅଟେ ଦେଖିକି ଆସିଛୁ। ମୁଁ କହିଲି, କେତେ ଟଙ୍କା ଦେଇଛ? ନା, 50 ଟଙ୍କା। ନା, 50 ଟଙ୍କା ଗୋଟେ ଫୁସ୍କା ରୋଡ଼ ଦେଇକି ଆସେ, ବୁକ୍ କରି ପଳେଇ ଆସନ୍ତି। ତାପରେ ନାଇଁ, ମୁଁ ତାପରେ ଆଉ ଦେଖା ସାକ୍ଷାତ ହେଇନି, ଦେଖା।
ନାଇଁ, ସେ ଗୋଟିଏ ଥର ଆସିଥିଲେ ମୋତେ ଦେଖିବା ପାଇଁ ଘରକୁ, ବାସ୍ ସେତିକି।
ସେତେବେଳେ ଭାଇ କେମିତି ଦେଖାଯାଉଥିଲେ?
ଏବେ ଯେମିତି ଦେଖାଯାଉଛନ୍ତି, ସେତେବେଳେ ସେମିତି ଦେଖାଯାଉଥିଲେ।
ମୁଁ କଣ କମ୍?
ତାଙ୍କ ପାଖ ଟେକିକି କହୁଛନ୍ତି ଭଲ ଦେଖାଯାଉଥିଲେ?
ନା, ଭଲ ଦେଖାଯାଉଥିଲେ।
କିନ୍ତୁ ମୁଣ୍ଡ ଛୁଇଁ କହିଦେ, ମୁଁ କଣ ଅସୁନ୍ଦର ଦେଖାଉଥିଲି?
କିନ୍ତୁ ସେତେବେଳେ ନା ଏଇଠି ଗୋଟିଏ ଏମିତି ଟାଇପର ଗୋଟେ ନିଶ। ମୁଁ ଆମ ଘରେ ଯେହେତୁ ପସନ୍ଦ କରିଥିଲେ, ମତେ ବି ମୋ ନନା ପଚାରି ନାହାନ୍ତି କି ତୋର ପସନ୍ଦ କି ଅପସନ୍ଦ, ମତେ କିଛି ପଚାରି
ଆଉ ଏମିତିଆ ଜୋଇଁ ପାଇଲା ପରେ ତ ନନା ପଚାରିବ କାଳେ, ଆଉ ଝିଅ ତୋର ରାଜି, ପୁଅ ତୋର, ମାନେ ପୁଅ ତୋର ରାଜି ନା ନାହିଁ ବୋଲି। ତାଙ୍କ ନନା ମୋତେ ଠକିଦେଲେ, ଟୋଟାଲି ଠକି ଦିଅନ୍ତି, ଶ୍ୱଶୁର ଠକିଦେଲେ।
ଆଚ୍ଛା, ଇଏ ଯୋଉ ପ୍ରସ୍ତାବ ଆସିଲା, ବାହାଘର ହେଲା, ଡିମାଣ୍ଡ କ'ଣ କେତେ ନେଇ?
ନା, ଆମ ସତ କଥା କହିବ, ମିଛ କଥା ଏଇ କ୍ୟାମେରା ଆଗରେ ପବନ ମାରି କଥା, ବାପା ଏଇଆ ଦେଇଛି, ସେଇଆ ଦେଇଛି, ଟୋଟାଲ ସେମିତି ନୁହଁ। ମୋର ଗୋଟେ ଖୋଲାଖୋଲି କଥା, ଆମର ଜଣେ ସାଂସ୍କ୍ରିଟ ସାର୍ ଥାଆନ୍ତି, ସିଏ ଗୋଟେ ଥର ପଢ଼ଉ ପଢ଼ଉ ମୋତେ କହିଲେ ଯେ କିଏ କିଏ, ମାନେ କ୍ଲାସ୍ରେ ମୁଁ 6 7 ପଢ଼ୁଥାଏ, କହିଲେ ଯେ କିଏ କିଏ ଡିମାଣ୍ଡ ଆଣିବନି ସେ ସମୟରେ ପଚାରିଲେ। ତ ପ୍ରଥମେ ହାତ ମୁଁ ଟେକିଥିଲି। ତ ବାହାଘରକୁ ମୁଁ ବି ଡାକିଥିଲି, ତ ମୁଁ ସାର୍ଙ୍କୁ ଡାକିଥିଲି। ତ ମୋ ମନରେ ଥିଲା ଯେ ସେଇଦିନ ଯେ ମୁଁ ଯେଉଁଠି ବାହା ହେବି, ଡାଉରି ମାନେ ମୋର ଡିମାଣ୍ଡ ବିଲକୁଲ ଆସିବନି। ତ ତାଙ୍କ ବାପାଙ୍କୁ ସୁବିଧା ହେଇଗଲା, ୟାଙ୍କୁ ବି ସୁବିଧା ହେଇଗଲା। ଆଙ୍କ ବେଳା ତ ଭଲ। ଆଉ ମୋତେ ଦେଇଛନ୍ତି ଗୋଟେ ଖଟ, ଚାକୁଣ୍ଡା ଖଟ, ଗୋଟେ ଗଡ଼ରେଜ, ଆଉ ଗୋଟେ କ'ଣ ଚା ଥୋଇବା ପାଇଁ ଟି ପଏଣ୍ଟ ନା କ'ଣ ତାକୁ କହନ୍ତି, ଆଉ 2ଟା ଚେୟାର ଦେଇଦେଇଛି। ସେତିକିରେ ମୁଁ ଝିଅ ବିଦା କଲୁ ଆମେ। ଏବେ ବି କହୁଛି, ଆମେ ବହୁତ ଦୁଃଖରେ ଅଛୁ ଝିଅ ଦେଇକିରି। କ'ଣ ଜୋଇଁ, ମୁଁ କ'ଣ ତୁମକୁ ଲୁଟି ଦେଇଛି କୁହ?